ବୋଲବମ୍ ପୀଠରେ ଘଟିଛି ବହୁତ ବଡ଼ ଦୁର୍ଘଟଣା। ପବିତ୍ର ଶ୍ରାବଣ ମାସ ସୋମବାରରେ ଶିବଙ୍କ ପାଖରେ ଘଟିଛି ଭୟଙ୍କର ଦୁର୍ଘଟଣା। ପାଣି ଭାର ଧରି ଯାଉଥିବା କାଉଡ଼ିଆଙ୍କ ସହିତ ଘଟିଛି ଏମିତି ଏକ ଘଟଣା, ଯାହା ସମସ୍ତଙ୍କୁ କରିଦେଇଛି ଆଶ୍ଚର୍ଯ୍ୟ। ଘଟିଛି ଅତି ଭୟଙ୍କର ଦୁର୍ଘଟଣା। ଭିଡ଼ିଓ ଆରମ୍ଭ ପୂର୍ବରୁ ଯଦି ଆପଣମାନେ ମହାପ୍ରଭୁ ଶିବ ଶଙ୍କରଙ୍କୁ ଟିକେ ବି ଭକ୍ତି କରନ୍ତି, ତାହେଲେ ଭିଡ଼ିଓକୁ ଗୋଟେ ସବସ୍କ୍ରାଇବ୍ କରି କମେଣ୍ଟରେ ଗୋଟେ ହର ହର ମହାଦେବ ବୋଲି ଲେଖିଦେବେ। ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ବାଣପୁର ଗ୍ରାମର ପ୍ରିୟବ୍ରତ ନାୟକ, ବୟସ 24 ବର୍ଷ, ନିଜର ଏକ ମୋବାଇଲ ଦୋକାନ ଅଛି। ଘରେ ବାପା ମା ଆଉ ସାନ ଭଉଣୀ, ବେଶ ହସ ଖୁସି ପରିବାର ତାଙ୍କର। ଆଉ ପ୍ରିୟବ୍ରତ ବାବୁ ଆଉ ମହାପ୍ରଭୁ ଶିବଙ୍କ ମନ୍ଦିରକୁ ପ୍ରତ୍ୟେକ ଦିନ ଯାଆନ୍ତି। ଆଉ ପ୍ରତ୍ୟେକ ବର୍ଷ ମହାପ୍ରଭୁ ଶିବଙ୍କ ପାଖକୁ ସାଙ୍ଗମାନଙ୍କ ସହିତ ମିଶି ପାଣି ଭାର ଧରି ମହାପ୍ରଭୁ ଲୋକନାଥଙ୍କ ପୀଠକୁ ଯାଆନ୍ତି। ଆଉ ପ୍ରତ୍ୟେକ ବର୍ଷ ଶ୍ରାବଣ ମାସରେ ମହାପ୍ରଭୁ ଶିବଙ୍କ ପାଖରେ ଗୋଟେ ରୁଦ୍ରାଭିଷେକ ମଧ୍ୟ କରନ୍ତି। ନା କିଛି ମାନସିକ ଥାଏ, ନା କିଛି ପାଇବାର ଆଶା। ତାଙ୍କର ସବୁବେଳେ ଗୋଟିଏ ଆଶା, ହେ ମହାପ୍ରଭୁ, ଏ ସଂସାରକୁ ଭଲରେ ରଖିଥିବ। କାହିଁ କେତେ ବାଟରୁ ପାଣି ଭାର ଧରି ବିଭିନ୍ନ ବିଭିନ୍ନ ମନ୍ଦିରକୁ ଯାଇ ମହାରୁଦ୍ରାଭିଷେକ ମଧ୍ୟ କରନ୍ତି। ପ୍ରଭୁଙ୍କୁ ମଧ୍ୟ କିଛି ନ ମାଗିଲେ ମଧ୍ୟ ଭଗବାନ ଶିବ ଶଙ୍କର ତାଙ୍କୁ ସବୁ କିଛି ଦେଇଛନ୍ତି। ଯେତିକି ବି ପଇସା ଇନକମ୍ କରନ୍ତି, ପରିବାରଟାକୁ ଦୁଃଖ ସୁଖରେ ଚଳାନ୍ତି। ଆଉ ତାଙ୍କୁ କ'ଣ ବା ଦରକାର? ମହାପ୍ରଭୁ ଶିବଶଙ୍କରଙ୍କୁ ଯେତେବେଳେ ଯାହା ବି ମାଗିଛନ୍ତି, ମହାପ୍ରଭୁ ଶିବଶଙ୍କର ତାଙ୍କୁ ଦେଇଛନ୍ତି। ସେଥିପାଇଁ ମହାପ୍ରଭୁ ଶିବଶଙ୍କରଙ୍କୁ ବହୁତ ବିଶ୍ୱାସ କରନ୍ତି। ପ୍ରିୟବ୍ରତ ବାବୁ ନିଜର ସାଙ୍ଗମାନଙ୍କ ସହିତ ମିଶି ପ୍ରତ୍ୟେକ ବର୍ଷ ବିଭିନ୍ନ ବିଭିନ୍ନ ମନ୍ଦିରକୁ ଯାଇ ଜଳ ଲାଗି କରନ୍ତି। ଏ ବର୍ଷ ମହାପ୍ରଭୁ ଲୋକନାଥଙ୍କ ମୁଣ୍ଡରେ ପାଣି ଢାଳିବେ ବୋଲି ଗାଁ ପିଲାମାନଙ୍କ ସହିତ ସାଙ୍ଗସାଥି ହୋଇ ପ୍ରିୟବ୍ରତ ବାବୁ ବାହାରି ପଡ଼ିଥିଲେ କଟକ ଗଡ଼ଗଡ଼ିଆ ଘାଟରୁ ପାଣି ଉଠାଇବେ ବୋଲି। ଆଉ ସେଠାରେ ପହଞ୍ଚି ମହାପ୍ରଭୁ ଶିବଶଙ୍କରଙ୍କର ଗୋଟେ ବାଲିରେ ମୂର୍ତ୍ତିଟି ଆଙ୍କି ସେଠାରେ ପୂଜା ଅର୍ଚ୍ଚନା କରି ଭାରି ଆନନ୍ଦରେ ପାଣି ବୁଡ଼େଇ ବାହାରି ପଡ଼ିଲେ ପ୍ରିୟବ୍ରତ ବାବୁ। କିନ୍ତୁ ଏ ବର୍ଷ ଏତେ ବଡ଼ ଦୁର୍ଘଟଣା ଘଟିବ ବୋଲି କେବେ ଜାଣିନଥିଲେ ପ୍ରିୟବ୍ରତ ବାବୁ, ଯାହାକି ବାଟରେ ଏମିତି ଭୟଙ୍କର ଘଟଣା ଘଟିବ। କଟକ ଗଡ଼ଗଡ଼ିଆ ଘାଟରୁ ସାଙ୍ଗମାନଙ୍କ ସହିତ ପାଣି ଭାର ଧରି ଗୁରୁବାର ଦିନ ସକାଳୁ ସକାଳୁ ବାହାରି ପଡ଼ିଲେ ପ୍ରିୟବ୍ରତ ବାବୁ। କାନ୍ଧରେ ପାଣି ଭାର ଧରି ମହାପ୍ରଭୁ ଶିବଙ୍କ ନାମ ନେଇ ସମସ୍ତେ ଆଗକୁ ଆଗକୁ ମାଡ଼ି ଚାଲୁଥାନ୍ତି। ପ୍ରଭୁଙ୍କ ନାମ ଧ୍ୱନିରେ ରାସ୍ତାଘାଟ ସବୁ କମ୍ପି ଉଠୁଥାଏ। ସବୁଆଡ଼େ ହର ହର ମହାଦେବ ବୋଲି କମ୍ପୁଥାଏ। ଆଉ ଏମିତି ଚାଲି ଚାଲି କେତେବେଳେ 4 ଦିନ ବିତିଗଲା, ପ୍ରଭୁ ଲୋକନାଥଙ୍କ ମନ୍ଦିର ମଧ୍ୟ କେମିତି ପାଖେଇ ଆସିଲା ସେ ଜମା ବି ଜାଣିପାରିଲେ ନାହିଁ। କିନ୍ତୁ ଏତିକି ବେଳେ ଘଟିଲା ଭୟଙ୍କର ଘଟଣା। ରବିବାର ଦିନ ସନ୍ଧ୍ୟାବେଳର କଥା। ପ୍ରଭୁ ଲୋକନାଥଙ୍କ ମନ୍ଦିର ମାତ୍ର 20 କିଲୋମିଟର ଥାଏ। ହଠାତ୍ ରାସ୍ତା ମଝିରେ ପ୍ରିୟବ୍ରତ ବାବୁଙ୍କର ଦେହ ବହୁତ ଖରାପ ହେଇଗଲା। ସେ ଆଗକୁ ଆଉ ପାଦେ ମଧ୍ୟ ଯାଇପାରିଲେ ନାହିଁ। ତାଙ୍କ ପେଟ ବହୁତ ଜୋରେ ଯନ୍ତ୍ରଣା ହେଲା। ସେ ଗୋଟିଏ ଜାଗାରେ ଅଟକି ଗଲେ। ଆଉ ଆଗକୁ ଚାଲିବା ପାଇଁ ତାଙ୍କ ଦେହରେ ଶକ୍ତି ନଥିଲା। ତାଙ୍କ ପେଟ ବହୁତ ଜୋରେ କାଟୁଥିଲା। କ'ଣ ହେଲା ବୋଲି ସାଙ୍ଗମାନେ ପଚାରିବାରୁ ପ୍ରିୟବ୍ରତ ବାବୁ କହିଲେ, କିଛି ନାହିଁ, ତମେ ଆଗକୁ ଚାଲ, ମୁଁ ଯାଉଛି। ତମେମାନେ ସମସ୍ତେ ଆଗକୁ ଚାଲ, ମୁଁ ଟିକେ ଏଇଠି ବିଶ୍ରାମ କରିକି ତାପରେ ଯିବି। ଏଇ କଥା କହି ପ୍ରିୟବ୍ରତ ବାବୁ ସେଇଠି ଟିକେ ବସି ପଡ଼ିଲେ। ପ୍ରିୟବ୍ରତ ବାବୁଙ୍କର ସାଙ୍ଗମାନେ ମଧ୍ୟ ତାଙ୍କ କଥାରେ ବିଶ୍ୱାସ ହେଇଗଲେ। କହିଲେ, ବୋଧେ ପ୍ରିୟବ୍ରତ ଏଇଠି ଟିକେ ବସି ପଡ଼ିଲା ପରେ ତା ଦେହ ଟିକେ ଭଲ ଲାଗିବ, ତାପରେ ସେ ଯିବ। ଏଇ କଥାକୁ ଭାବିଲେ ପ୍ରିୟବ୍ରତଙ୍କ ସାଙ୍ଗମାନେ, ପରେ ସେ ଠିକ୍ ହେଇଯିବ ଏବଂ ଆମ ପଛେ ପଛେ ପୁଣି ଆସିବ। ଏଇ କଥାକୁ ଭାବିଥିଲେ ପ୍ରିୟବ୍ରତର ସାଙ୍ଗମାନେ। ଆଉ ସେମାନେ ମଧ୍ୟ ସେଠୁ ସତକୁ ସତ ଚାଲିଗଲେ। ପ୍ରିୟବ୍ରତ ବାବୁ ସେଇଠି ଏକୁଟିଆ ବସିଥାନ୍ତି। ଧୀରେ ଧୀରେ ପେଟ ମଧ୍ୟ ଯନ୍ତ୍ରଣା ବଢ଼ିବାକୁ ଲାଗିଲା। ପ୍ରିୟବ୍ରତ ଆଉ ସେ ଯନ୍ତ୍ରଣା ମଧ୍ୟ ସହିବାକୁ ଅସହ୍ୟ ହେଇଗଲେ। କ'ଣ କରିବେ ସେ କିଛି ବି ବୁଝିପାରୁନଥିଲେ। ମୋର ପେଟ ଏମିତି କାହିଁକି ଯନ୍ତ୍ରଣା ହେଲା? ଖାଲି ମନରେ ପ୍ରଭୁ ଶିବଶଙ୍କରକୁ ଡାକୁଥାନ୍ତି, ହେ ମହାପ୍ରଭୁ ଶିବଶଙ୍କର, ମୋତେ କାହିଁକି ଏତେ ବଡ଼ ଦୁଃଖ ଦଉଛ? ଏଇ କଥା କହି ପ୍ରିୟବ୍ରତ ବାବୁ ସେଇଠି ଟିକେ ଶୋଇପଡ଼ିବେ ବୋଲି ଭାବିଲେ। ତାପରେ ନିଜର ଗୋଡ଼ ହାତକୁ ଜାକିକି ପ୍ରିୟବ୍ରତ ବାବୁ ସେଇଠି ମଧ୍ୟ ଶୋଇପଡ଼ିଲେ। ଆଉ ସେ କେତେବେଳେ ଶୋଇପଡ଼ୁଛନ୍ତି ସେ ମଧ୍ୟ ଜାଣିପାରନ୍ତି ନାହିଁ। ଆଉ ଯେତେବେଳେ ତାଙ୍କର ଆଖି ଖୋଲିଲା, ସେ ଦେଖିଲେ ଯେ ଚାରିଆଡ଼େ ଖାଲି ଅନ୍ଧାର, କେହି ମଧ୍ୟ ଆଉ ଯାଉନାହାନ୍ତି। ପ୍ରିୟବ୍ରତ ବାବୁ ଏକୁଟିଆ ଥାଆନ୍ତି। କେହି ବି ଗୋଟେ ଲୋକ ପାଣି ଭାର ନେଇକି ଯାଉନାହାନ୍ତି। ସମୟ ପାଖାପାଖି ମଧ୍ୟ ରାତି 2ଟା ହେଇଯିବ। ମୋବାଇଲ କାଢ଼ନ୍ତି ତ ମୋବାଇଲ ସୁଇଚ୍ ଅଫ୍ ମଧ୍ୟ ହେଇଯାଇଥାଏ। ଆଖପାଖରେ ମଧ୍ୟ ଘର ଦୋକାନ କିଛି ବି ନଥାଏ। ଏତେ ରାତିରେ ମଧ୍ୟ ଲୋକମାନଙ୍କର ମଧ୍ୟ ଚଳପ୍ରଚଳ ନାହିଁ। ଏବେ କ'ଣ କରିବେ ସିଏ? ପେଟ ବି ଟିକେ ଟିକେ ମଧ୍ୟ କାଟୁଥାଏ। ତା ସାଙ୍ଗକୁ ଆହୁରି 20 କିଲୋମିଟର ଚାଲିବାକୁ ପଡ଼ିବ। ସକାଳ ପାଇଲେ ପ୍ରଭୁଙ୍କ ମଥାରେ ପାଣି ଢାଳିବେ। କ'ଣ କରିବେ କିଛି ବି ଭାବିପାରିଲେ ନାହିଁ ପ୍ରିୟବ୍ରତ ବାବୁ। ଯେମିତି ହେଲେ ରାତି ଭିତରେ ଯାଇ ଲୋକନାଥଙ୍କ ପାଖରେ ପହଞ୍ଚିବେ। ତାପରେ ମନରେ ସାହସ ବାନ୍ଧି ଭାବିଲେ, ମହାପ୍ରଭୁ ଶିବ ଶଙ୍କର, ଏ ବିପଦରୁ ମୋତେ ପାରି କର। ଏଇ କଥାକୁ ମନରେ ଭାବି ବାହୁଇଟାକୁ କାନ୍ଧରେ ଧରି ଧୀରେ ଧୀରେ ଯାଉଥାନ୍ତି। ବାଟ ବି ବହୁତ ନିଛାଟିଆ ଲାଗୁଥାଏ। ପ୍ରିୟବ୍ରତ ବାବୁ ସିନା ମନରେ ସାହସ ବାନ୍ଧିଲେ, ହେଲେ ପେଟର ଯନ୍ତ୍ରଣା ଟିକେ ବି କମି ନଥାଏ। ପ୍ରିୟବ୍ରତ ବାବୁ କ'ଣ କରିବେ, କିନ୍ତୁ ତାଙ୍କ ଦେହରେ ଜମା ବି ବଳ ନଥାଏ। ମାତ୍ର 7-8 ପାହୁଣ୍ଡ ଚାଲିବା ପରେ ତାଙ୍କ ମୁଣ୍ଡ ବହୁତ ଜୋରେ ବୁଲେଇ ହେଲା। ତାଙ୍କୁ ଏମିତି ଅନୁଭବ ହେଉଥାଏ ଯେମିତି ସେ ସାଙ୍ଗେ ସାଙ୍ଗେ ତଳେ ପଡ଼ିଯିବେ। ଆଉ ଏତେ ଜୋରେ କଷ୍ଟ ହେଉଥିଲା ଯେ ପ୍ରିୟବ୍ରତ ବାବୁ ମଧ୍ୟ ସେଇଠି କାନ୍ଦି ପକାଉଥାନ୍ତି। ଭାବିଲେ, ଏତେ କଷ୍ଟ ମୁଁ ଜମା ବି ସହିପାରିବି ନାହିଁ, ବୋଧେ ମୋ ଜୀବନ ଏଇଠି ଚାଲିଯିବ। ଆଉ ଶେଷ ସମୟରେ କିଏ ବା କ'ଣ କରିବ? କହିଲେ, ରକ୍ଷା କର ମହାଦେବ। ଏତିକି କହୁ କହୁ ଘଟିଲା ବହୁତ ବଡ଼ ଚମତ୍କାର। ପ୍ରିୟବ୍ରତ ବାବୁ ଯେତେବେଳେ ତଳକୁ ପଡ଼ିବାକୁ ଯାଉଥାନ୍ତି, କେହି ଜଣେ ସଙ୍ଗେ ସଙ୍ଗେ ତାଙ୍କୁ ଧରି ପକେଇଲେ। ପ୍ରିୟବ୍ରତ ବାବୁ ଦେଖନ୍ତି ତ ଜଣେ କାଉଡ଼ିଆ ଭାଇ ତାଙ୍କୁ ଧରିଛନ୍ତି। ସେ କିଏ ଥିଲେ କେଜାଣି, ହଠାତ୍ ଆସି ପ୍ରିୟବ୍ରତ ବାବୁଙ୍କୁ ପଛପଟୁ ଧରି ପକେଇଲେ। ସଙ୍ଗେ ସଙ୍ଗେ ପ୍ରିୟବ୍ରତ ବାବୁଙ୍କୁ କହିଲେ, ଆହୁରି ଆମକୁ 20 କିଲୋମିଟର ଚାଲିବାକୁ ପଡ଼ିବ, ତମେ ମୋ ସହିତ ଆସ, ମୁଁ ତମକୁ ଧୀରେ ଧୀରେ ଚଲେଇବି। ପ୍ରିୟବ୍ରତ ବାବୁ କୁହନ୍ତି, ମୋ ପେଟ କାଟୁଛି, ମୁଁ ଜମା ବି ଯାଇପାରିବି ନାହିଁ। କିନ୍ତୁ ସେ କାଉଡ଼ିଆ ଭାଇ ଜଣକ କୁହନ୍ତି, ତମେ ଜମା ବି ଚିନ୍ତା କର ନାହିଁ, ମହାପ୍ରଭୁ ଶିବଶଙ୍କର ତମ ଦେହ ଭଲ କରିଦେବେ, ମୋର ହାତକୁ ଧର। ଏଇ କଥା କହି ସେ କାଉଡ଼ିଆ ଲୋକ ଜଣକ ପ୍ରିୟବ୍ରତ ବାବୁଙ୍କର ହାତକୁ ସଙ୍ଗେ ସଙ୍ଗେ ଧରିଦେଲେ। ଆଉ ଯେତେବେଳେ ସେ ପ୍ରିୟବ୍ରତ ବାବୁଙ୍କର ହାତକୁ ଧରିଛନ୍ତି, ପ୍ରିୟବ୍ରତ ବାବୁଙ୍କୁ ଲାଗିଲା ଯେ ତାଙ୍କ ଦେହ ଧୀରେ ଧୀରେ ଭଲ ହେବାକୁ ଲାଗୁଛି। ଆଉ ପ୍ରିୟବ୍ରତ ବାବୁଙ୍କର ହାତକୁ ଧରିକି ଧୀରେ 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 ଚଲେଇ ଚଲେଇ ନେଇଯାଉଥାନ୍ତି। କିଛି ବାଟ ଚଲେଇବା ପରେ ପ୍ରିୟବ୍ରତ ବାବୁଙ୍କୁ ଲାଗିଲା ଯେମିତି ତାଙ୍କ ପେଟ ପୁରା ଭଲ ହେଇଗଲା ଆଉ ତାଙ୍କ ଦେହରେ ପୁଣି ଶକ୍ତି ଫେରି ଆସିଲା। ତାପରେ ପ୍ରିୟବ୍ରତ ବାବୁ ଜୋରେ ଜୋରେ ଚାଲିବାକୁ ଲାଗିଲେ। ସେ କାଉଡ଼ିଆ ଭାଇ ଜଣକ ମଧ୍ୟ ପ୍ରିୟବ୍ରତ ବାବୁଙ୍କ ସହିତ ଚାଲୁଥାନ୍ତି। କିଛି ବାଟ ଗଲା ପରେ ପ୍ରିୟବ୍ରତ ବାବୁ ଦେଖିଲେ ଯେ ତାଙ୍କର ସାଙ୍ଗ ପିଲାମାନେ ଆଗରେ ଚାଲି ଚାଲି ଯାଉଛନ୍ତି। ତାପରେ ପ୍ରିୟବ୍ରତ ବାବୁ ଧୀରେ ଧୀରେ ଯାଇ ପହଞ୍ଚିଗଲେ ତାଙ୍କ ସାଙ୍ଗମାନଙ୍କ ପାଖରେ। ଆଉ ସାଙ୍ଗମାନଙ୍କୁ ଯାଇ ସବୁ କଥା କହିଲେ। ସାଙ୍ଗମାନେ ସମସ୍ତେ କହିଲେ, ସେ ଲୋକ ଜଣକ କିଏ, ସେ ଆମକୁ ଦେଖା, ଆମେ ତାଙ୍କୁ ଟିକେ ଧନ୍ୟବାଦ ଜଣେଇବୁ। ଏଇ କଥା କହିଲା ପରେ ପ୍ରିୟବ୍ରତ ବାବୁ ଯେତେବେଳେ ସଙ୍ଗେ ସଙ୍ଗେ ପଛକୁ ଅନେଇଛନ୍ତି ତ କେହି ବି ନାହାନ୍ତି। ପ୍ରିୟବ୍ରତ ବାବୁ ପୁରା ଆଶ୍ଚର୍ଯ୍ୟ ହେଇଗଲେ। ସାଙ୍ଗମାନଙ୍କୁ କହିଲେ, ମୋ ପାଖରେ ଜଣେ ଲୋକଟିଏ ଥିଲା, ମୋ ହାତକୁ ଧରି ଧରି ଆଣୁଥିଲା, ହେଲେ ତମକୁ କହିବା ମାତ୍ରେ ସେ କୁଆଡ଼େ ଅନ୍ତର୍ଧ୍ୟାନ ହେଇଗଲା। ତାପରେ ସେମାନେ ସମସ୍ତେ କହିଲେ, ଆରେ ପାଗଳ, ମହାପ୍ରଭୁ ଶିବଶଙ୍କର ହିଁ ତୋରି ହାତକୁ ଧରି ଧରି ଆଣି ଆମ ପାଖରେ ଛାଣିଛନ୍ତି, ନହେଲେ ତୋର ଯେମିତି ଅବସ୍ଥା ହେଇଥିଲା ତୁ କେମିତି ବା ସେଠୁ ଆସିଥାନ୍ତୁ? ସେ ମହାପ୍ରଭୁ ଶିବଶଙ୍କର ହିଁ ତତେ କୃପା କରିଛନ୍ତି। ତାପରେ ପ୍ରିୟବ୍ରତ ବାବୁ ପୁରା ଆଶ୍ଚର୍ଯ୍ୟ ହେଇଗଲେ। ସେଇଠୁ ମୁଣ୍ଡିଆ ମାରିକି କହିଲେ, ହେ ମହାପ୍ରଭୁ, ମୋତେ ଆଜି ଯେଉଁ ଉପକାର କରିଛ, ମୁଁ ତମର ଋଣ କେବେ ଶୁଝିପାରିବି ନାହିଁ। ଏଇ କଥା କହି ପ୍ରିୟବ୍ରତ ବାବୁ ଧୀରେ ଧୀରେ ଆନନ୍ଦରେ ଯାଇ ପହଞ୍ଚିଲେ ଲୋକନାଥଙ୍କ ମନ୍ଦିର ପାଖରେ। ତାପରେ ସୋମବାର ଦିନ ସକାଳୁ ସକାଳୁ ମହାପ୍ରଭୁ ଶିବଙ୍କ ମୁଣ୍ଡରେ ଜଳାଭିଷେକ କରି ଭାରି ଆନନ୍ଦରେ ଘରକୁ ଆସିଲେ। ହେ ଦର୍ଶକ ବନ୍ଧୁ, ସେ ପୁରା ଭୋଳାନାଥ କେମିତି ବା ଭକ୍ତର ଦୁଃଖକୁ ସହିବ? ଯଦି ମହାପ୍ରଭୁ ଶିବଶଙ୍କରଙ୍କୁ ଟିକେ ବି ଭକ୍ତି କରନ୍ତି, ତାହେଲେ ଭିଡ଼ିଓକୁ ନିଶ୍ଚିତ ଗୋଟେ ସବସ୍କ୍ରାଇବ୍ କରି କମେଣ୍ଟରେ ଗୋଟେ ହର ହର ମହାଦେବ ବୋଲି ଲେଖିଦେବେ। ଜୟ ଶିବଶଙ୍କର।